ବାଇକ୍ ଦୁର୍ଘଟଣାରୁ ଏମିତି କିଛି କାଣ୍ଡ ହେଲା ଯେଉଁଥିରେ ଗୋଟିଏ ମହିଳାର ଅସ୍ମିତା ବଳି ପଡ଼ିଗଲା। ଆଜ୍ଞା ହଁ, କୋକଳବାରେ ଜଣେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି କିଛି ଲୋକ। ଆଉ ନ୍ୟାୟ ପାଇଁ ମହିଳା ଦ୍ୱାରସ୍ଥ ହୋଇଛନ୍ତି ଥାନାର।
କବିତା ମହାପାତ୍ର, କୋକଳବା ଘର। ସାର୍, ମୋ ସ୍ୱାମୀଙ୍କ ସାଥିରେ ତାଙ୍କର ଦୁଇ ଜଣ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ସିଏ ମଦ ପିଇକି ଗଣ୍ଡଗୋଳ କରିଥିଲେ, ତାଙ୍କ ଗାଡ଼ି ଟିକେ ବଜେଇଥିଲେ ତାଙ୍କ ପିଲାଙ୍କଠି। ସିଏ କ'ଣ କରିଛନ୍ତି, 15 ଜଣ ଲୋକଙ୍କୁ ଧରିକି ଆସିଲେ, ଖାଲି ଟୋକା ଗୁଡ଼ାଙ୍କୁ। 15 ଜଣ ଆସିକି ଆଙ୍କ ସାଥିରେ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲା ହେତୁ ମୋ ସ୍ୱାମୀ କହିଲେ ଯେ ମୁଁ ଯାହା ହେଇଛି ମୁଁ ପଇସା 500 ଟଙ୍କା ଦେବି, ତୁମର ଖର୍ଚ୍ଚ ଭରପୂରଣ ଦେବି। ଆଉ ତାପରେ ହଁ କଲେ। ସେଠୁ ଆଉ ଥରେ ତାଙ୍କ ବାପା ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲା ହେତୁ ଇଏ ଯୁକ୍ତିତର୍କ ଭିତରେ ତାଙ୍କ 15 ଜଣ ଯେଉଁ ଲୋକ ଆସିଥିଲେ ତାଙ୍କୁ ବାଡ଼େଇଲେ। ତାଙ୍କୁ ବାଡ଼େଇବା ହେତୁ ଇଏ କ'ଣ କଲେ, ଆଉ କିଛି ନ ପାଇକି ଖାଇବା ଛୁରୀ, କଟା ଛୁରୀ ଥୁଆ ହେଇଥିଲା, ସେଇଟା ଧରିକି ତାଙ୍କୁ ହାତ ବୁଲାବୁଲି କରିଦେଇଛନ୍ତି। ଆଉ ତାଙ୍କର ଯେଉଁଠିକି ତାଙ୍କ ଠି ବାଜିଛି। ସେଇଥିପାଇଁ ସିଏ କାଲି 3-4 ଦିନର ଘଟଣା ହେଲାଣି। ମୁଁ କାଲି ସନ୍ଧ୍ୟାବେଳେ ବସିଛି ଘରେ, ମୋତେ ଘରୁ ଯାଇକି ଘୋଷାରିକି ଘର ଭଙ୍ଗା ରୁଜା କରିକି ଘର ଭିତରେ ପଶିକି 5, 7, 8 ଜଣ ଲେଡ଼ିଜ୍ ଯାଇକି ମୋତେ ଧରିକି ଭିଡ଼ିକି, ମୁଁ ମାନେ ଲୁଗାପଟା ବି ଠିକ୍ରେ ପିନ୍ଧିନି, ମୋତେ ଭିଡ଼ିକି ଘୋଷାରିକି ଧରିକି ଆସିଲେ। ଆଣିକି ତାଙ୍କ ସେଇ ସାମ୍ନାରେ କିନି ଲୋକ, ପବ୍ଲିକ୍ ଲୋକ ଠିଆ ହେଇଛନ୍ତି, ମୋତେ ଆଣିକି ବାନ୍ଧିଦେଲେ। ୟାର କ'ଣ ମୋତେ ତାର କ'ଣ ମୋତେ ମିଳିବ? ମୋତେ ସାହାଯ୍ୟ କରନ୍ତୁ ଆଜ୍ଞା। ମୁଁ ନୁହେଁ, ସେଇଥିପାଇଁ ସକାଳୁ ଆସିକି ବସିକି ଦେଇଛି, ଅଭିଯୋଗ କରିଛି।
ନରସିଂହପୁର କୋକଳବାରେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି। ନରସିଂହପୁର ଥାନା ଅନ୍ତର୍ଗତ କୋକଳବା ଗାଁରେ ଗତ 25 ତାରିଖରେ ଜଣେ ଯୁବକଙ୍କ ଛୁରାମାଡ଼ରେ 3 ଜଣ ଆହତ ହୋଇଥିଲେ। ଆଉ ଏନେଇ ନରସିଂହପୁର ଥାନାରେ ଅଭିଯୋଗ କରିଥିଲେ ଆହତଙ୍କ ପରିବାର। ହେଲେ ପୋଲିସ ଅଭିଯୁକ୍ତଙ୍କୁ ଏଯାଏଁ ଗିରଫ କରିନି। ଆଉ ଏଥିରେ ଅସନ୍ତୋଷ ପ୍ରକାଶ କରି ଅଭିଯୁକ୍ତକୁ ଗିରଫ କରିବା ବାବଦରେ ଛୁରୀ ମାଡ଼ରେ ଆହତ ଲୋକଙ୍କ ପରିବାରର ମହିଳାମାନେ ତାଙ୍କ ପତ୍ନୀଙ୍କୁ ଗାଁ ଦାଣ୍ଡରେ ଥିବା ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିବା ବି ଜଣାପଡ଼ିଛି।
ସେ ସମ୍ବନ୍ଧରେ ସେ ଉକ୍ତ ମହିଳା ମଧ୍ୟ ଆସି ଆଜି ନରସିଂହପୁରରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି। ତା ଉପରେ ମଧ୍ୟ ଥାନାରେ ଗୋଟେ କେସ୍ ହେଇଛି। ତାର ତଦନ୍ତ ଭାର ଆଇଆଇସି ବି ନିଜେ ଇଏ କରି କରୁଛନ୍ତି। ସେଥିରେ କ'ଣ ହେଇଛି, କେଉଁ ପରିସ୍ଥିତିରେ ହେଇଛି, ତାଙ୍କର ହେଇଛି, ଆଗରୁ କ'ଣ କେସ୍ ହେଇଥିଲା, ସେ ବାବଦରେ ତାଙ୍କର ସ୍ୱାମୀ ଇନଭଲ୍ଭ ଅଛନ୍ତି କେସ୍ରେ। ତେଣୁ ସେଇଟାକୁ ଆମର ତଦନ୍ତ ଜାରି ହେଇଛି। ତାଙ୍କଠୁ ଆମେ ବିସ୍ତୃତ ବୟାନ ଆଉ ସବୁ ନେଲା ପରେ ପାରିପାର୍ଶ୍ୱିକ ଅବସ୍ଥା ଦେଖି ଯାହା ନିଶ୍ଚୟ ଆକ୍ସନ୍ ନିଆଯିବା କଥା ନିଆଯିବ। ଏଇଟା ଅଭିଯୋଗ ହେଉଛି ଯେ ତାଙ୍କର ସ୍ୱାମୀ ଗୋଟେ ପୂର୍ବରୁ ଗୋଟେ କେସ୍ରେ, କ'ଣ ଆକ୍ସିଡେଣ୍ଟ କେସ୍ରେ ଥିଲେ। ସେଥିରେ ସେ ଯେଉଁ ଏମାନେ ଅଭିଯୋଗ କରୁଛନ୍ତି ଯାହା ବିରୁଦ୍ଧରେ, ତାଙ୍କ ସହିତ ଝାମେଲା ହେଇଥିଲା। ତାଙ୍କ ସ୍ୱାମୀ ସେ କେସ୍ରେ ମୁଦଲା ଅଛନ୍ତି। ତେଣୁ ତାଙ୍କ ସ୍ୱାମୀ ଫେରାର ଅଛନ୍ତି। ସେ ସକାଶେ ଏମାନେ ରିଟାଲିଏଟ୍ ପାଇଁ ଏ ଜିନିଷ କରିଛନ୍ତି ବୋଲି ଆମେ ଜାଣିବାକୁ ପାଉଛୁ। କିନ୍ତୁ ଏହାର ତଦନ୍ତ ସାପେକ୍ଷ, କେତେ ଦୂର କ'ଣ ଆଉ କ'ଣ ଅଛି, ସେଇଟା ଆମେ ଡିଟେଲ୍ ଅନୁସନ୍ଧାନ ପରେ ଜଣାପଡ଼ିବ। ତ ଆଲିଗେସନ୍ ଆମେ ସେଇଟା ଦେଖୁଛୁ, ଯଦି ସେମିତି ହେଇଥିବ ନିହାତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୂଚନା ମୁତାବକ ଗତ 25 ତାରିଖ ରାତିରେ କୋକଳବା ଗାଁର ଜଣଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣାକୁ ନେଇ ବାଇକ୍ ଚାଳକ ଅଖିଳ ରଣା ଆଉ ଆହତ ବ୍ୟକ୍ତିଙ୍କ ପରିବାରଙ୍କ ସଦସ୍ୟ ଭିତରେ ବଚସା ହେଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଅସୁଳ ସେଇ ଗାଁର ବିଷ୍ଣୁପ୍ରସାଦ ନାୟକ, ପ୍ରଫୁଲ୍ଲ ନାୟକ ଆଉ ନିତ୍ୟାନନ୍ଦ ନାୟକକୁ ଛୁରୀରେ ଆକ୍ରମଣ କଲା। ଆଉ ଛୁରାମାଡ଼ରେ ପ୍ରଫୁଲ୍ଲ ଓ ନିତ୍ୟାନନ୍ଦ ଆହତ ହୋଇଥିବା ବେଳେ ବିଷ୍ଣୁ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବାରୁ ଛୁରାମାଡ଼ରେ ଆହତ ବ୍ୟକ୍ତିଙ୍କ ପରିବାରର ମହିଳା ଆଉ ଗାଁର କିଛି ମହିଳା ମିଶି ଅଭିଯୁକ୍ତର ସ୍ତ୍ରୀକୁ ଦଣ୍ଡ ଦେବା ପାଇଁ କଲେ କିଛି ଏଭଳି। ଆଉ ଏହା ସହିତ ମହିଳାଙ୍କୁ ଆକ୍ରମଣ ହୋଇଥିବାରୁ ଆଜି ମହିଳା ଜଣକ ନରସିଂହପୁର ଥାନାରେ ଏତଲା ବି ଦେଇଛନ୍ତି। ତେବେ ଗୋଟିଏ ଭୁଲକୁ ପୋଲିସ ତ ସୁଧାରିଲାନି, କିନ୍ତୁ ଅନ୍ୟପଟେ ଏଥିରେ ନିଜ ସଂଯମତା ହରାଇ ମହିଳାମାନେ ବି ଆକ୍ରମଣାତ୍ମକ ହେଲେ। ଆଉ ଏଭଳି ଆଉ ଏକ ମହିଳାକୁ ଏମିତି ନିନ୍ଦିତ କଲେ ଯାହା କେହି ବି ଏକ ସଭ୍ୟ ସମାଜରେ ଆଶା ନ କରିପାରେ। ତେବେ ପୋଲିସ ଉଭୟ ଘଟଣାରେ ସଂଜ୍ଞାନ ନେଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।